Hey guys, what's up? Welcome back to another vlog. Hope କରୁଛି ମୁଁ ଆପଣମାନଙ୍କୁ କି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଗାଁର ସେଇ ମଝାମଝିରେ ଅଛି। ତ ବର୍ତ୍ତମାନର ସମୟ ହେଉଛି 4ଟା। ବର୍ତ୍ତମାନ ଭିଡ଼ିଓରେ ଜଡ଼ିତ ହେବା ପାଇଁ କେହି ନାହାନ୍ତି। ମୁଁ ହୋପ୍ କରୁଛି ପାକା ଆଉ କୁଟ୍ରିକି କହିକି ଆସିଛି, ମେ ବି ସେମାନେ ଭିଡ଼ିଓରେ ଆସିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ମୁଁ ଏଇଥିପାଇଁ ବ୍ଲଗ୍ ସୁଟ୍ କରୁନି, କାରଣ ଭିଡ଼ିଓରେ ତ ଏକା କିଛି ଏଣ୍ଟରଟେନିଂ ନ କଲେ କିମ୍ବା କଣ୍ଟେଣ୍ଟ କିଛି ନ ମିଳିଲେ ଭିଡ଼ିଓ ଦେଖିବାକୁ ବି କେହି ପସନ୍ଦ କରିବେନି। ତ ମୁଁ ଅପେକ୍ଷା କରିଛି ପାକା ଆଉ କୁଟ୍ରି ଭିଡ଼ିଓ ସହିତ ଜଡ଼ିତ ହେବେ, ତ ତାହେଲେ ନିଜେ ଯାଇକି ଭିଡ଼ିଓଟା ଟିକେ ଏଣ୍ଟରଟେନିଂ ଆଉ ମଜାଦାର ହେଇପାରିବ, ଆଉ ଆପଣମାନେ ବି ଏଣ୍ଟରଟେନିଂ ହେଇପାରିବେ, ଆଉ ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିପାରିବି। ଏତେ ଦିନ ହେଲା ଏଇଆ ଭାବିକି ହିଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁନଥିଲି। ତଳେ ଅଛି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଆଉ ଟିକେ ଗ୍ରୋ କରିପାରେ ଆଉ ଆମର ଏତେ ଏତେ ଫନି ଫନି ଭିଡ଼ିଓ ଆପଣମାନେ ନିହାତି ମଜା ଉଠାଇପାରେ। ତ ଦେଖିପାରୁଥିବେ, ଏତେ ଦିନ ପରେ ମୁଁ ଗାଁରେ ହିଁ ବ୍ଲଗ୍ ସୁଟ୍ କରୁଛି। ତ ଅପେକ୍ଷା କରନ୍ତୁ, ପାକା ଆଉ କୁଟରି ଆସନ୍ତୁ, ତାହେଲେ ବ୍ଲଗ୍କୁ ଜଏନ୍ କରିବା। ଭିଡ଼ିଓରେ କାହିଁକି ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଜମାରୁ ଦେଖିବାକୁ ମିଳୁନି? ମୋତେ ବହୁତ ଟିକେ ଇଏ ଲାଗୁଛି କି ଭିଡ଼ିଓ କଲାବେଳେ କି ମୋ ଅଡ଼ିଏନ୍ସ, ମୋର ଯେଉଁ 350 ସବସ୍କ୍ରାଇବର ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋତେ କମେଣ୍ଟ ବି ଗୋଟେ ବି କରୁନାହାନ୍ତି। କ'ଣ ହେଇଛି କେଜାଣି? ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଆପଣଙ୍କ ଗାଁ ଛୁଆକୁ ସପୋର୍ଟ କରିବେନି ତ କାହାକୁ ସପୋର୍ଟ କରିବେ? ଆପଣମାନେ ଏତେ ଭଲ ପାଇବା ଦେଉଥିଲେ, ହେଲେ ହଠାତ୍ ଯେ କାହାର ବି କମେଣ୍ଟ ନ ମିଳିବା ବହୁତ ବଡ଼ ଅଫସୋସର କଥା ଅଛି। ତ ଭାଇ ଓ ଭଉଣୀମାନେ, କେହି ବି ଯଦି କମେଣ୍ଟ କରୁଥିଲ ଆଗରୁ ବା ଯେଉଁମାନେ କରୁଥିଲେ, ଆପଣମାନଙ୍କ ଭଲ ପାଇବା ମୁଁ ପୁଣି ଥରେ ଦେଖିବାକୁ ବହୁତ ମିସ୍ କରୁଛି ସେଇ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ରେଗୁଲାର କମେଣ୍ଟ କରନ୍ତି, ଗୁଡ଼୍ ମର୍ଣ୍ଣିଂ ଜଗନ୍ନାଥ, ଜୟ ଜଗନ୍ନାଥ, କେତେ ସାରା ଭଲ ପାଇବାରେ ପୋତି ପକାନ୍ତି। ତ ଭାଇ ଭଉଣୀମାନେ, ଯଦି ଆପଣମାନେ ରାଗିଛନ୍ତି ବା ମୋ ଭିଡ଼ିଓର କିଛି କମି ରହୁଛି ବା ଭିଡ଼ିଓ ଭଲ ଲାଗୁନାହିଁ ବା ଭିଡ଼ିଓ କାହିଁକି ଆସୁନଥିଲା, ଏଭଳିଆ ଟିକେ ପ୍ରୋବ୍ଲେମ୍ ଚାଲିଛି ବ୍ୟାକଗ୍ରାଉଣ୍ଡରେ, କାରଣ ଚାଷ କାମ ପାଇଁ ମୁଁ ଭିଡ଼ିଓ ସବୁବେଳେ ଆଉ ଆଣିପାରୁନି। କାରଣ ଭାଇ, ଚାଷୀ ଘର ପିଲା ଆମେ, ତ ଚାଷ କାମ ଆମକୁ ନିହାତି କରିବା ପାଇଁ ପଡ଼ୁଛି। ତ ଭାଇ ଭଉଣୀମାନେ, ପ୍ଲିଜ୍ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ନିହାତି ମୁଁ ଆପଣମାନଙ୍କୁ ସେ କମେଣ୍ଟରେ ମାନେ ମୁଁ ନିହାତି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଦୟାକରି, ମୌସମ ବହୁତ ପ୍ୟାରା ଆଉ ମୌସମ ତ ସାଇଡ଼୍ରେ ସବୁ କୁଟରି ଆଉ ପାକା ଚିଲେଇ ଚିଲେଇ ଆସୁଛନ୍ତି ପୁରା। ଭିଡ଼ିଓରେ ଏବେ ପୁରା ମଜାଦାର ଆଉ ଆମେଜିଂ। ଆଉ ଭିଡ଼ିଓ ନିହାତି ମୁଁ କରିବି, ଆଉ ଡେଲି ଏବେ ଟାଇମ୍ ନିହାତି କାଢ଼ିବି ୟୁଟ୍ୟୁବ୍ ପାଇଁ। କାରଣ ଭାଇ, ଯେହେତୁ ଚାଷ କାମ ଚାଲିଥିଲା, ତ ଚାଷ କାମକୁ ଆଭଏଡ଼ ତ ଜମା କରିହେବନି। କାରଣ ମେ ବି ଭିଡ଼ିଓ କରିହେବ, କିନ୍ତୁ ପାଗ ଯେଉଁ ଭଳିଆ ଦେଇଛି ଭାଇ, ବର୍ଷା ବି ନାହିଁ, ଚାଷର ପରିମାଣଟା ମାନେ ଇଏ ହେଇଗଲାଣି, ଯେଉଁଟାକି ଶୁଖିଯିବାକୁ ବସିଲାଣି। ପାଣି ଅଧିକ ଥିଲା, ଆପଣମାନଙ୍କୁ ଦେଖେଇବି କି ଚାଷ କି ଯେଉଁଟା ହେଇଯାଇଥିଲା, ମାନେ ଚାଷ ଶୁଖିଲାଣି, ଏମିତି ପାଣି ମାନେ ଜମା ନାହିଁ ବିଲରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଯାହା ହଉ, ଆଜି ଟିକେ ମୌସମ ରହିଛି, ଯାହା ହଉ ବର୍ଷା ହେଲା, ଆମେ ବି ଟିକେ ଭାବିବୁ ଯେ ବର୍ଷା ହେଲା। ତ ଦେଖନ୍ତୁ, କଟର ପାଖରେ ଆସିକି ପହଞ୍ଚନ୍ତି କଟର ଭାଇ, ଯିଏକି ଆମ ଲାଟିନ୍ ଜୁତା ପିନ୍ଧିକି ପଳେଇ ଆସିଛନ୍ତି, ଦେଖିପାରୁଥିବେ। ଆରେ, କ'ଣ ଜାଣିଥିଲୁ? ତ ଜାଣିପାରୁନି, ଜାଣିଛି, ଠିକ୍ ଜାଣିଛି, ସେ ଭିଡ଼ିଓରେ ଖାଲି ଦେଖେଇ ହେଉଛି, ଜାଣିଥିଲା। ଆମେ ଏମିତି ଭାଇ ଭଉଣୀ ପୁରା କେନାଲ ଉପରେ ମସ୍ତ ଏରିଆରେ ପୁରା ବୁଲୁଛୁ ଆଉ ମଜା ନେଉଛୁ। ଭାଇ, ଏବେ ଯେଉଁ ବର୍ଷା ପାଗ ସବୁ ଭାଗ, ଅର୍ଥାତ୍ ମାନେ ବୁଝି
कुछ तो गड़बड़।
ଆରେ ନାଇଁ, ମୋ ଅଡ଼ିଏନ୍ସ ମାନେ ଜାଣିଛନ୍ତି କି ମୁଁ ପୁରା ସିଙ୍ଗଲ ପିଲାଟା, ସିଙ୍ଗଲ ପର୍ସନ୍, କିଛି ବି ସେଭଳି ମୋର ନାହିଁ, ଡବଲ ଫବଲ କିଛି ବି ନାହିଁ। ତୁ ଯଦି ଥିବୁ କହ, ମୁଁ ଭାଉଜ କରିଦେବି। କହ, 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 କହ। ଏ କି ଲାଜ! ଆପଣମାନେ ଯଦି ଲଭ୍ ଫଭ୍ କରୁଛନ୍ତି, ଦେଖ, ଆଗେ କ୍ୟାରିୟର ଗଢ଼ନ୍ତୁ, ତ ତାପରେ ଯାହା କରନ୍ତୁ। ଏମିତି କି ନୁହଁ ଯେ ଯେଉଁ 16-17 ବର୍ଷରୁ ଭାଇ ଛୁଆ ପଳେଇଛନ୍ତି, ଭାଇ, ତୁମ ଫ୍ୟୁଚର କ'ଣ ହେବ? ପଳନି ଭାଇ, ଆଗେ ନିଜ ଫ୍ୟୁଚର ଗଢ଼, ତାପରେ ଯିବ।
ନରହରି ପିସା କହୁଛି।
ଭାଇମାନେ, ଦେଖି ଚାହିଁ କାମ କର। ତ କ'ଣ କହିବେ କୁଟ୍ରି ୟା ବିଷୟରେ?
कुछ ତ ତମର କିଏ ଅଛି?
ନା, ନା, ନା। ବାସ୍, କ'ଣ କହିବେ କୁଟ୍ରି ଭାଇ ଏସବୁ ବିଷୟରେ, କ'ଣ କହିବେ?
ଏତେ କଣ ଜ୍ଞାନ ଦଉଛି ଲଭ ବିଷୟରେ, କିଏ ଅଛି କି?
ନା।
ଭିଣେଇ କହୁନ।
ମତେ ଲାଜ ଲାଗୁଛି। ଆରେ ନାଇଁ, ସେମିତି କିଛି ନାହିଁ, ବାସ୍ ସମୟ ସିଚୁଏସନ୍ ଆଉ ପାଖର ଲୋକାଲିଟି ଏରିଆ ଯାହା ଚାଲିଛି ବର୍ତ୍ତମାନ ଆମ ଏପଟେ ତ ଚାଲିଛି। ଆଉ ସେ ବିଷୟରେ ଆପଣମାନେ ଜାଣିପାରୁଥିବେ, ଏଇ ଥୋପଡ଼ା, ଏଇ ଫିଲ୍ଟର ପକା ଥୋପଡ଼ାକୁ କେହି ପଟିବେ ଆପଣମାନେ ଭାବୁଛନ୍ତି କି? ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏତେ ବି ଗୋରା ନିଏ, ଫିଲ୍ଟର ପଡ଼ିଛି, ଫିଲ୍ଟର ପଡ଼ିଛି ବୋଲି ସଫା ଆଉ ପରିଷ୍କାର ପିଲାଟା ଦେଖାହେଉଛି। ତୁ ଗୋରା ପିଲାଟେ ହେଇକି ମୋଟେ କାଳିଆ ଦେଖାଉଛୁ ନା, ଏଇଠି କାଳିଆ ଦେଖାଉନି? କାଳିଆ ବୁଆ। ତ ସତ କଥା ହେଉଛି କି ଏଇଟା କି ମୁଁ କୁଟରି ଠିକ କାଳିଆ, କିନ୍ତୁ ଫିଲ୍ଟର ପଡ଼ିଛି ବୋଲି ମୁଁ ଟିକେ ଗୋରା ଦେଖାଯାଉଛି। କିନ୍ତୁ କୁଟରି ହେଉଛି ଗୋରା ପିଲାଟେ, କିନ୍ତୁ ମୁଁ ଟିକେ ଶ୍ୟାମଳ କଲର୍, ଟିକେ ନିଏ, ଟିକେରୁ ଅଧିକ ଟିକେ ଶ୍ୟାମଳ କଲର୍। ଆଉ ଆପଣମାନେ ଖରାପ ଭାବିବେନି କି ମୁଁ ଆଜି ରିଏଲିଟିଟା କହିଦେଲି, ମୋ ଭିଡ଼ିଓ ଦେଖିବା ବନ୍ଦ କରିଦେବିନି ପ୍ଲିଜ୍।
ବାହୁବଲି।
ଉଫ୍ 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 ଉଫ୍, ଜିଓରେ ମାନେ ଦେଖିପାରୁଥିବେ ମୌସମ କେତେ ପ୍ୟାରା ଆଉ ପୁରା ମେଘୁଆ ମେଘୁଆ ଆକାଶରେ। ବର୍ତ୍ତମାନ ପାଣିର ପୁରା ଆବଶ୍ୟକତା ଆମକୁ ନିହାତି। ଦେଖିପାରୁଥିବେ ଏଠି ପୁରା ବର୍ଷା କେବେ ବର୍ଷା, I love you ଭାଇ। ବର୍ଷା ପୁରା ହବାର ଅଛି, ନିହାତି ବର୍ଷା ହଉ। ଆମେ ହୋପ୍ କରୁଛୁ ବର୍ଷା ହେଲେ ହିଁ ଆମ ଦ୍ୱାରା ଖୁସି ହେମୁ। କି ବେ ଛାଡ଼ିଦେଲା କି?
କଣ ମୋବାଇଲ ପଛରେ ଲେଖା ହେଇଛି?
ଆପଣ ତ ନୂଆ ନୂଆ ଭିଡ଼ିଓରେ ଆମ ସହିତ ଜଡ଼ିତ ହେଉଛନ୍ତି, ଆପଣଙ୍କ ବିଷୟରେ ଆମ ଅଡ଼ିଏନ୍ସକୁ କିଛି ଜଣାଇବାକୁ ଚାହୁଁଛନ୍ତି, ତ କ'ଣ କହିବେ ଅଡ଼ିଏନ୍ସକୁ?
Hello, is WhatsApp back to another vlog କରୁଛି।
ତ ପାକ ଅଛି ଏବେ ତାକୁ ଯେବେ ବି ମୋବାଇଲ ଦିଆଯାଏ ବା ସେ ମୋବାଇଲ ତାକୁ ଯେବେ ବି ଅଣା ହେବାକୁ କୁହାଯାଏ, ତ ପ୍ରତ୍ୟେକ ଭିଡ଼ିଓରେ "Hey guys, welcome back to another vlog." ତ ସେ ଯଦି 8ଟା ଭିଡ଼ିଓ ଭାଇମାନେ ମାନେ କ୍ଲିକ୍ କରିଥିବ ବା ସୁଟିଂ କରିକି ରଖିଥିବ 8ଟା କ୍ଲିପ୍, ତ 8ଟା କ୍ଲିପ୍ରେ ସିଏ ଖାଲି କହିଦେଇଥିବ "Welcome back to another vlog, welcome back to another vlog." ତ ମୁଁ ତାକୁ କୁହେ, ତୁ ଯଦି ବ୍ଲଗ୍ ବନେଇବା ପାଇଁ ଚାହୁଁଛୁ ତ କିଛି ଅଲଗା ଅଲଗା କହ, ଯାହାଦ୍ୱାରା କି ମୁଁ ତ କ୍ଲିପ୍ ଗୁଡ଼ାକ ଆଡ଼୍ କରିପାରିବି, କିନ୍ତୁ ସେମିତି ସିଏ କରିପାରେ। ଦ ହ୍ୟାଣ୍ଡସମ୍ ହିରୋ ଯୋଗୁ ଭାଇ। ଯୋଗୁ ଭାଇ, କୁଆଡ଼େ ଯାଉଛନ୍ତି? ପୁରା ପୁରା ଜେଲ୍ ଫେଲ୍ ଲଗେଇଛନ୍ତି ନା ବାଳରେ? କୁଆଡ଼େ ଯାଉଛନ୍ତି ଯୋଗୁ ଭାଇ? କ'ଣ ପାଇଁ ଭାଇ?
ଝିଅ ଫିଅ ପଟେଇଦେ ନା।
ଉଫ୍, ଯେବେ ପଟେଇ ଦେ ନା କ'ଣ? ଉଫ୍, ଧନ, ତମ R15ଟା କୁଆଡ଼େ ଗଲା? ପ୍ୟାଣ୍ଟ କ'ଣ ଫୁଟା ନା ପଛରେ ହାତ ନେଉଛ କ'ଣ? ଆମ ପାଖରେ ଛିଡ଼ା ହେଇଛି ବାଦଲ, ଯିଏକି ଆର ଗାଁ ପିଲା, ତା ନାଁ ବାଦଲ।
ଯଦି ଆମର
ଦେଖିପାରୁଥିବେ ପୁରା କ୍ୟୁଟ୍ସ।
ଇଏ ଆମର ନୂଆ ବନ୍ଧୁ ଆଇଛି।
ନୂଆ ବନ୍ଧୁ, ନୂଆ ସବସ୍କ୍ରାଇବର, ସିଏ ଆମକୁ ପଚାରିବାକୁ ଆସିଛି କି ଆମ ଚ୍ୟାନେଲର ନାଁ କ'ଣ। ତ ଚ୍ୟାନେଲର ନାଁ ହେଉଛି ଭିଲେଜ ଗାର୍ଲ ଲିପିକା, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତତେ ବି କହିଦେଉଛି, ତ ଯାଇକି ସବସ୍କ୍ରାଇବ୍ କରିଦେବୁ ହେଲା। ତ ଦେଖିପାରୁଥିବେ ଆମେ ମାନେ ମାଗିକି ସବସ୍କ୍ରାଇବର କରୁଛୁ, ମାନେ ଭାବିପାରୁଥିବେ ଗୋଟେ ଗୋଟେ ସବସ୍କ୍ରାଇବର ମାନେ ଗଢ଼ିବା ପାଇଁ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ ଚାଲିଛି। ତ ପାକ ମାଙ୍କଡ଼ି ପୁଣି ଲିପିଷ୍ଟିକ୍ ଅଧେଇଲେ ଥାପି ଦେଇକି ପୁରା ପାଖକୁ ପଳେଇ ଆଇଲେଣି। କ'ଣ କହିବେ ଆପଣ?
ଲାଇକ୍
ଖାଲି ତ ସବସ୍କ୍ରାଇବ୍। Welcome back to.
Another vlog.
କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ନୃତ୍ୟ କରିବା ଲାଗି ଯାଉଛି।
ବର୍ଷା ହେଲା ଭାଇ, ମାନେ ଦେଖିପାରୁଥିବେ ବର୍ଷା ପୁରା ସୁନ୍ଦର। ତ ପାକ କ'ଣ କହିବେ ଆପଣ?
ଆମେ ନାଚିମୁ ଗୋଟେ ଗୀତ।
Hello guys, welcome back to
Hello guys, welcome back to another.
ନୁକା ବାଲେ ବର୍ଷା ପୁରା ଗୁଦ୍ କରି ଢାଳିବା ପାଇଁ ଚେଷ୍ଟା କଲାଣି ଆଉ ପକେଇଲାଣି। ତ ଚାଲ ଯିବା ଏବେ ଘରକୁ ପଳେଇ ଯିବା ଭାଇ ମାନେ। ତ ଘରକୁ ଯିବା ନା ଦୋକାନ ଉପରକୁ ଯିବା?
ଦୋକାନ।
ପଳେଇ, ବର୍ଷା ପକେଇଲା।